ବିଶ୍ୱରେ କାୟା ମେଲାଉଛି କରୋନା। ଠିକ୍ ଏହି ସମୟରେ ଏକ ନବଜାତ ଶିଶୁର ଫଟୋ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଛୁଆଟିର କାମ ଏମିତି ଥିଲା ଯେ ଯାହା ସାଧାରଣରେ କରୋନାକୁ ନେଇ ସୃଷ୍ଟି କରିଛି ଗୁଜବ। ହଁ, ପିଲାଟି ଜନ୍ମ ନେବା ପରେ ଆଖି ବନ୍ଦ ଅବସ୍ଥାରେ ଡାକ୍ତରଙ୍କ ମୁହଁରୁ କାଢ଼ିଦେଇଛି ମାସ୍କ। ନବଜାତ ଶିଶୁ ଏଭଳି କରିବାକୁ ନେଇ ଲୋକେ ଖୁବ୍ ଶୀଘ୍ର କରୋନା ଶେଷ ହେବା ନେଇ ଶୁଭ ସଂକେତ ବୋଲି ମାନୁଛନ୍ତି। ୟୁଏଇରେ ଘଟିଛି ଏଭଳି ଘଟଣା। ୟୁଏଇ ଡାକ୍ତର ସମୀର ଜାୟବ ଛୁଆର ଏ ଫଟୋ ନେଇ ନିଜ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଛନ୍ତି। ସେହି ପୋଷ୍ଟରେ ମଧ୍ୟ ଲେଖିଛନ୍ତି କି ଛୁଆର ଏପରି ଆଚରଣ ଦେଖି ଲାଗୁଛି ଆମେ ଖୁବ୍ ଶୀଘ୍ର ମୁହଁରୁ ମାସ୍କ ହଟାଇବାକୁ ଯାଉଛେ। ଡାକ୍ତରଙ୍କ ଏହି ପୋଷ୍ଟ ପରେ ଲୋକେ ଏହି ଫଟୋକୁ ଫଟୋ ଅଫ୍ 2020 କହୁଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।